ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ପଥରା ଗାଁରେ ଗୋଷ୍ଠୀ ସଂଘର୍ଷ। ଦେଶୀ ମଦ ବିକ୍ରିକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଥିବା ନେଇ ସୂଚନା ମିଳିଛି। ଗୋଷ୍ଠୀ ସଂଘର୍ଷରେ ଦୁଇ ଗୋଷ୍ଠୀର ଛଅ ଜଣ ଆହତ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ପିଙ୍କୁ ଦାସ। ଆହତଙ୍କୁ ପ୍ରଥମେ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଖଲିକୋଟ ଥାନା ଅଧିକାରୀ ସତ୍ୟରଞ୍ଜନ ପ୍ରଧାନ, ଛତ୍ରପୁର ଏସ୍ଡିପିଓ ଗୌତମ କିଶନ ଏବଂ ରମ୍ଭା ଥାନାର ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଉତ୍ତ୍ୟକ୍ତ ଗାଁ ଲୋକେ ମଧ୍ୟରାତ୍ରିରେ ଭେଜିପୁରଠାରେ ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଏବେ ବି ଉତ୍ତେଜନା ଲାଗି ରହିଛି। ଆହତମାନଙ୍କ ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ଦେବହରି ଅଛନ୍ତି। ଦେବହରି, କ'ଣ ପୁରା ଘଟଣା ଜାଣିବାକୁ ଚାହିଁବୁ, କେମିତି ଏ ସଂଘର୍ଷ ଘଟିଲା?
ଦେଖନ୍ତୁ ସୁଶ୍ରୀ, ଗତକାଲି ମଧ୍ୟରାତ୍ରିରେ ମଦକୁ କେନ୍ଦ୍ର କରିକି ଯୋଉ ଗାଁରେ ପଥରା ଗାଁ ରହିଛି, ଖଲିକୋଟ ଥାନା ଅନ୍ତର୍ଗତ ପଥରା ଗାଁ ରହିଛି, ସେଠି ଗୋଷ୍ଠୀ ସଂଘର୍ଷ ଘଟିଛି ଏବଂ ସେଇ ଗୋଷ୍ଠୀ ସଂଘର୍ଷରେ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଆହୁରି ଛଅ ଜଣ ଆହତ ହୋଇଛନ୍ତି। ସେଥି ଭିତରେ ଦୁଇ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ସେମାନେ ଜୀବନ ମୃତ୍ୟୁ ସହିତ ବର୍ତ୍ତମାନ ସଂଗ୍ରାମ କରୁଛନ୍ତି। ତ ନିହାତି ଭାବରେ ଯାହା ଜଣାପଡୁଛି ଯେ ମଦ ବିକ୍ରିକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଛି, ଯାହା ସୂଚନା ମିଳିଛି। ତ ନିହାତି ଭାବରେ ପୋଲିସ ଏଇ ଘଟଣା ପରେ ମଧ୍ୟରାତ୍ରିରେ ପହଞ୍ଚିଛି ଏବଂ ଘଟଣାସ୍ଥଳରେ ଖଲିକୋଟ ଆଇଆଇସି, ଏସଡିପିଓ ଛତ୍ରପୁର, ରମ୍ଭା ଥାନା ଆଇଆଇସି ଏବଂ ଫୋର୍ସ ସହିତ ସେ ଗାଁରେ ପହଞ୍ଚିଥିଲେ ଏବଂ ପରିସ୍ଥିତିକୁ ଆୟତ୍ତ କରିଥିଲେ। କିନ୍ତୁ ବର୍ତ୍ତମାନ ବି ପରିସ୍ଥିତି ଯେହେତୁ ଉତ୍ତେଜନାପୂର୍ଣ୍ଣ ରହିଛି, ତେଣୁ ସେଠାରେ ଫୋର୍ସ ମୁତୟନ କରାଯାଇଛି। ଅନ୍ୟପଟେ ଯୋଉ ପିଙ୍କୁ ଦାସ ବୋଲି ଜଣେ ମୃତ୍ୟୁବରଣ କରିଛି, ଯୁବକ ଜଣେ, ସେ ତାଙ୍କର ମୃତ୍ୟୁକୁ ନେଇକି ପୁରା ଗାଁରେ ଶୋକାକୁଳ ବାତାବରଣ ସୃଷ୍ଟି ହେଇଥିବା ବେଳେ ଅପରାଧୀକୁ ଧରିବା ପାଇଁ ମଧ୍ୟ ଗାଁବାସୀ ଅଡି ବସୁଛନ୍ତି। ଏ ନେଇକରି ମଧ୍ୟରାତ୍ରିରେ ମଧ୍ୟ ଯୋଉ ବେଜିପୁର ଥାନା ରହିଛି, ଥାନା ଫାଣ୍ଡି ରହିଛି, ଫାଣ୍ଡି ଆଗରେ ମଧ୍ୟ ଶତାଧିକ ଗ୍ରାମବାସୀ ମାନେ ଯୋଉ ଜାତୀୟ ରାଜପଥ ରହିଛି ସେଠି ଅବରୋଧ କରିଥିଲେ। ଜାତୀୟ ରାଜ ଅବସ୍ଥାରେ ଦୀର୍ଘ ସମୟ ଧରି ଅବରୋଧ ପରେ ଶହ ଶହ ଗାଡି ମଟର ଅଟକି ରହିଥିଲା ଦୁଇ ପାର୍ଶ୍ୱରେ। ତେଣୁ ପରିସ୍ଥିତି ଅଣାୟତ୍ତ ରହିଥିଲା। ପୋଲିସ ମୁତୟନ କରାଯାଇଥିଲା। ପୋଲିସ ବୁଝାସୁଝା କଲା ପରେ ଲୋକମାନେ ସେଠୁ ହଟିଥିଲେ। କିନ୍ତୁ ବର୍ତ୍ତମାନ ଏବେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଯୋଉ ଆହତମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ ଦୁଇ ଜଣଙ୍କର ଅବସ୍ଥା ବହୁତ ସଙ୍କଟାପନ୍ନ ରହିଛି। ତେଣୁକରି ସେମାନେ କେମିତି ଚିକିତ୍ସା ଶୀଘ୍ର ପାଇବେ, ସେ ନେଇକି ଗାଁ ଲୋକମାନେ ଅଭିଯୋଗ ପୋଲିସ ଆଗରେ।
ପୋଲିସ ପହଞ୍ଚି ସାରିଛି, କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଲାଣି କି କାହାକୁ ଅଟକ ରଖିବା କିମ୍ବା ଗିରଫ ରଖିବା ପୁରା ଘଟଣାରେ?
ଦେଖନ୍ତୁ, ଦୁଇ ଗୋଷ୍ଠୀ ମଧ୍ୟରେ ମଦକୁ ନେଇକରି ସଂଘର୍ଷ ଘଟିଛି। ଦେଶୀ ମଦ କାରବାରକୁ ନେଇକି ସେ ଗାଁରେ ଆଗରୁ ଛକା ପଞ୍ଝା ଲାଗି ରହିଥିଲା। ଯିଏକି ଯୋଉ ମଦ ବ୍ୟବସାୟୀ ଯିଏ ଥିଲେ, ତାଙ୍କ ସହିତ ଗ୍ରାମବାସୀ ମାନଙ୍କର ଛକା ପଞ୍ଝା ଲାଗି ରହିଥିଲା ଏବଂ କାଲି ସେଇ ଘଟଣା କାଲି ଉଗ୍ର ରୂପ ଧାରଣ କରିଛି ଏବଂ ଗ୍ରାମବାସୀ ମାନେ ଏବଂ ଆଉ ଅପରପକ୍ଷର ମଦ ଗୋଷ୍ଠୀ ଯୋଉମାନେ ଅଛନ୍ତି, ମଦ ବିକ୍ରି କରୁଥିଲେ, ସେମାନଙ୍କ ମଧ୍ୟରେ ପ୍ରଥମେ ବଚସା ହେଇଥିଲା। ବଚସା ପରେ ହାତାହାତି କଥା ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଯାହା ଅଭିଯୋଗ ରହିଛି ଯେ ଯିଏ ମଦ ବିକାବିକି କରୁଛି, ସିଏ ଅତର୍କିତ ଭାବେ କିଛି ଗୁଣ୍ଡା ଲୋକ ଶ୍ରେଣୀ ଲୋକମାନଙ୍କୁ ଆଣି ଗ୍ରାମବାସୀ ମାନଙ୍କ ଉପରକୁ ଅତର୍କିତ ଆକ୍ରମଣ କରିଥିଲା। ଫଳରେ ଗ୍ରାମବାସୀ ମାନେ ମଧ୍ୟ ପାଲଟା ଜବାବ ଦେଇଥିଲେ ଏବଂ ଏଥିରେ ଦୁଇ ପକ୍ଷର ଛଅ ଜଣ ପୁରା ଆହତ ହୋଇଛନ୍ତି ଏବଂ ଏ ଯୋଉ ସଂଘର୍ଷରେ ଜଣଙ୍କର ମୃତ୍ୟୁ ଘଟିଛି। ସେ ହେଉଛନ୍ତି ପିଙ୍କୁ ଦାସ। ସେ ଜଣେ ଯୁବକ, ତାଙ୍କର ମୃତ୍ୟୁ ଘଟିଛି ଏବଂ ଗ୍ରାମବାସୀର ଦୁଇ ପକ୍ଷ ଦୁଇ ଜଣ ମଧ୍ୟରେ ଛଅ ଜଣ ଗୁରୁତର ରହିଛନ୍ତି। ମୁଁ ଯେମିତି କହୁଥିଲି, ପୋଲିସ ୟାକୁ ବର୍ତ୍ତମାନ କାହାକୁ ଗିରଫ କରି।
ନିହାତି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଛଅ ଜଣ ଗୁରୁତର ଅଛନ୍ତି। ନିହାତି ଗିରଫ କାହାକୁ କରିନି ଏବଂ ଜଣଙ୍କର ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ। ଦେବହରି ଥିଲେ ଆମ ପ୍ରତିନିଧି। ଗଞ୍ଜାମର ପଥରା ଗାଁରେ ଦେଶୀ ମଦ ବିକ୍ରିକୁ ନେଇକି ଗତକାଲି ବିଳମ୍ବିତ ରାତିରେ ଗୋଷ୍ଠୀ ସଂଘର୍ଷ ହୋଇଛି। ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ମଧ୍ୟ ହୋଇଛନ୍ତି ଏବଂ ଘଟଣାସ୍ଥଳରେ ଉତ୍ତେଜନା ବର୍ତ୍ତମାନ ବି ଲାଗି ରହିଥିବା ବେଳେ ପୁଲିସ ଘଟଣାସ୍ଥଳରେ ମୁତୟନ ହୋଇଛନ୍ତି।